ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କଟକ ନଗର ସମ୍ପାଦକ ଭାବେ ମନୋନୀତ ହେଲେ ସମାଜସେବୀ ଅରବିନ୍ଦ ଜେନା। ନିଜର କର୍ତ୍ତବ୍ୟ ନିଷ୍ଠା ଓ ସେବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମାଜସେବୀ ଅରବିନ୍ଦ ଜେନାଙ୍କୁ କଟକ ନଗର ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଏହି ଅବସରରେ ଦଳର ସମସ୍ତ ବରିଷ୍ଠ ନେତା ତଥା କର୍ମକର୍ତ୍ତାଙ୍କୁ
ୱାର୍ଡ଼ ନମ୍ବର 53, କଟକ ନଗର।
କ'ଣ କହିବେ, ବର୍ତ୍ତମାନ ଯେଉଁ ନଗର ସମ୍ପାଦକ ଦାୟିତ୍ୱ ନେଲେ, କ'ଣ କହିବେ?
କୃତଜ୍ଞତା ଜଣାଇବା ସହିତ ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହ ଦଳ ପାଇଁ ନିଜକୁ ସଦାସର୍ବଦା ସମର୍ପଣ କରିବେ ବୋଲି ସମ୍ପାଦକ ଶ୍ରୀ ଜେନା କହିଛନ୍ତି।
ନାଇଁ, କହିବା କଥା କ'ଣ, କିଭଳି ଭାବରେ ବିଜୁ ଜନତା ଦଳର ଆମକୁ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ପ୍ରଥମେ ମୁଁ ଶୁଭେଚ୍ଛା ଜଣାଇ ଧନ୍ୟବାଦ ଦେବି ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ, ତାପରେ ନଗରର ସଭାପତି ମଧୁସୂଦନ ସାହୁ ମହୋଦୟଙ୍କୁ ଏବଂ ଆମର କଟକ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଦେବାଶିଷ ସାମନ୍ତରାୟ ମହୋଦୟଙ୍କୁ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି ଏବଂ ନଗରର ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।
ଆଗାମୀ ଦିନରେ ଯୁବ ସଂଗଠକ ସୁଦୃଢ଼ କରିବା ପାଇଁ କ'ଣ କ'ଣ ପଦକ୍ଷେପ ନେଇଛନ୍ତି?
ଯୁବ ସଂଗଠନକୁ ଆମେ ସୁଦୃଢ଼ କରିବା ପାଇଁ ବହୁ ପ୍ରକାର ପ୍ରୟାସ କରୁଛୁ। ବର୍ତ୍ତମାନ ଆମର ବିଜୁ ଜନତା ଦଳର ଯେଉଁ ଯୁବ ସଂଗଠକମାନଙ୍କୁ ଅଗ୍ରାଧିକାର ଦେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଯେତେ ଗୁଡ଼ିଏ ଯାହା ବି ଯୋଜନା ମଧ୍ୟ କରିଛନ୍ତି, ତାକୁ ଠିକ୍ ଭାବରେ ଆମେ କରୁଛୁ, କ୍ୟାରି କରୁଛୁ ଇମ୍ପ୍ଲିମେଣ୍ଟ କରିବା ପାଇଁ। କିଭଳି ଭାବରେ ପ୍ରତି ୱାର୍ଡ଼ରେ ଡେଭଲପମେଣ୍ଟ ୱାର୍କ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ସବୁ ପ୍ରକାର ଉନ୍ନତିମୂଳକ ହେବ, ଯେଉଁମାନେ ଏକ ହୋଇକି ସଂଗଠନକୁ ଆହୁରି କିଭଳି ଆଗକୁ ଯିବ, ମଜବୁତ କରାଯିବ, ସେଥିପାଇଁ ଆମେ ତାକୁ ଆପ୍ରାଣ ଚେଷ୍ଟା କରୁଛୁ।
ଧନ୍ୟବାଦ। ଟିକେ ଟିକେ ଠିଆ ହୁଅ, କ'ଣ ପାଇଁ ଭିଜୁଆଲ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।